Hello friends, welcome back to my channel. ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି। ହଁ, ତ ଦେଖିପାରୁଥିବେ ତ ଡାଇରେକ୍ଟ କେଉଁଠୁ ଷ୍ଟାର୍ଟ ହେଉଛି? ଆଉ ଡାଇରେକ୍ଟ NH 16 ଉପରୁ ଷ୍ଟାର୍ଟ ହେଉଛି, NH 16। ତ ଆଜି ଆମେ ଯାଉଛୁ କୁଆଡ଼େ ନା ଖଲିକୋଟ, ଖୋର୍ଦ୍ଧା ଟୁ ଖଲିକୋଟ। ଖଲିକୋଟ କାହିଁ ଯାଉଛୁ କି ଗୋଟେ ଛୋଟ କାମଟେ ଅଛି। ଛୋଟ କାମଟା ସାରିକି ପୁଣି ଥରେ ଆମେ ରିଟର୍ଣ୍ଣ କରିବୁ ଟୁୱାର୍ଡ଼ସ୍ ଘରକୁ। ବହୁତ ଟାଇମ୍ ହେଇଗଲାଣି, ଆମକୁ 4ଟା ସୁଦ୍ଧା ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। ଚାଲ ଭାଇ, କାମଟା ହେଉଛି ଦେଖିପାରୁଥିବେ ତ ଭିଉଟା ଭାଇ, ଦେଖନ୍ତୁ ଭାଇ। ଭାଇ ପାହାଡ଼ ଖୋଳିକି ପୁରା ଗୁଣ୍ଡ କରିସାରିଲାଣି ଭାଇ। ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟ ସାଇଡ଼୍ ଦେଖିପାରୁଥିବେ, ପୁରା ପାହାଡ଼ ଖୋଳିକି ଗୁଣ୍ଡ କରିସାରିଲାଣି। ମାନେ ଆଉ ନାହିଁ, ଆଉ କିଛି ଦିନ ପରେ ଏଠି ପାହାଡ଼ ହିଁ ନଥିବ, କିଛି ହିଁ ନଥିବ। ମାନେ ଏତେ କାମ ଚାଲିଛି ଖୋଳାଖୋଳି କରିକି। ଚାଲ ଭାଇ। ହଁ, ମୁଁ କ'ଣ କହୁଥିଲି, କାମଟା ହେଉଛି ମୋ ସାନ ଭାଇ ଅଛି କେଉଁଠି ନା ଖଲିକୋଟ ସ୍କୁଲରେ, ବୋର୍ଡ଼ିଂ ସ୍କୁଲରେ ତାକୁ ଛଡ଼ା ହେଇଛି। ତ ସିଏ କାନ୍ଦୁଥିଲା ଯେ ଭାଇ ଆସୁନି, ଭାଇ ଆସୁନି। ତ ଫାଇନାଲି ମୁଁ ଆଜି ମୋତେ ଟାଇମ୍ ହେଲା, ତ ଫାଇନାଲି ମୁଁ ଯାଉଛି ଏବେ ତାକୁ ଦେଖା କରିବା ପାଇଁ। ତ ଚାଲ ଯିବା, ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ଆଗକୁ କ'ଣ କ'ଣ ସବୁ ଅଛି ସବୁ ଇନଫର୍ମେସନ୍ ଦିଆହେବ। ଚାଲ ଭାଇ। ଆଜି ଏନ୍ଏଚ୍ରେ ଏତେ ଲୋକ ବି, ମତଲବ ଏତେ ଗାଡ଼ି ବି ନାହିଁ, ଏତେ ଗାଡ଼ି ବି ନାହିଁ, ଖାଲି ଖାଲି NH ଆଉ। ବାପରେ, ଆଗରେ କ୍ୟାମେରା ଲାଗିଛି ବାପା, ସ୍ଲୋ କରିଦେବା, ନହେଲେ ଚାଲାଣ କଟିଯିବ। ତ ଯେହେତୁ ଆମର ଟିକେ ଲେଟ୍ ହେଇଗଲାଣି, ତ ଦେଖିପାରୁଥିବେ ମୋ ଗାଡ଼ି ପାଖାପାଖି 85 ସ୍ପିଡ଼ରେ ଚାଲିଛି। 85ରୁ 86 ଆଭରେଜ୍, ମୁଁ 90 ସ୍ପିଡ଼ ରଖିବି, କାରଣ ବାପରେ ସ୍ଲୋ କରିଦେବା ବାପା। ଆରେ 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 ଆରେ, ଆଭରେଜ୍ ସ୍ପିଡ଼ 90 ପାଖାପାଖି ରଖିବି। କ୍ୟାମେରା ଆସିଲେ ଟିକେ ସ୍ଲୋ କରିଦେବି, ନହେଲେ 90 ପାଖାପାଖି ଆଭରେଜ୍ ରଖିବି, କାରଣ ମୋତେ ଜଲ୍ଦି ପହଞ୍ଚିବାର ଅଛି। ପୁଣି 4ଟା ପରେ ତାଙ୍କ ବୋର୍ଡ଼ିଂ ସ୍କୁଲର କ'ଣ ତାଙ୍କର ରୁଲ୍ ଆଣ୍ଡ ରେଗୁଲେସନ୍ ଥିବ ଆମେ ଜାଣିନେ ନା। ଯଦି 4ଟା ପରେ 4ଟାରେ ହିଁ ଭିଜିଟିଂ ପାଇଁ ଛାଡ଼ନ୍ତି, ତା ଆଗକୁ ଯଦି ହେଇଯିବ ଟାଇମ୍ ପୁଣି ଅସୁବିଧା ହେଇଯିବ। ସେଥିପାଇଁ ଆଭରେଜ୍ ସ୍ପିଡ଼ 90 ରଖିବାକୁ ହିଁ ପଡ଼ିବ। ତ ଚାଲ। ତ ଯେମିତିକି ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ରାମେଶ୍ୱରରେ। ତ ଦେଖିପାରୁଥିବେ ଏଇଭଳିଆ କିଛି ରାମେଶ୍ୱର ଓଭରବ୍ରିଜ୍ ଉପରେ କିଛି ଭ୍ୟୁ ଦେଖିବାକୁ ମିଳୁଛି। ରାଇଟ୍ ସାଇଡ଼୍ରେ ପାହାଡ଼ ଆଉ ପୁରା ମତଲବ ସୁନସାନ NH, ଏତେ ବି ଲୋକ ନାହାନ୍ତି ଭାଇ। ଖତରନାକ ଭ୍ୟୁ ଭାଇ, ଟିକେ ଦେଖିଦିଅ ଭାଇ କୋଉ ଭଳିଆ ହେଇଛି ଭାଇ ନଜାରା ଭାଇ, ଟିକେ ଭାଇ ଦେଖ, ଖାଲି ନଜାରା ଚେକ୍ କର ଭାଇ ଟିକେ। ଚାଲ ଭାଇ, ମୁଁ ତ ଏପର୍ଯ୍ୟନ୍ତ କିଛି ଖାଇନି, କେଉଁଠି ଟିକେ ଖାଇଦେବା, ଦେନ୍ ପୁଣି ଥରେ ରାଇଡ଼୍ଟା ଷ୍ଟାର୍ଟ କରିବା। ଫ୍ୟୁଲ୍ 3ଟା କୁଣ୍ଡେଇ ଅଛି, ଦେଖିବା ଆଗରେ ଯଦି ହେବ କେଉଁଠି ପକେଇବା। ଆଉ ଗୋଟେ ହେଲେ ପକେଇବି, ଦୁଇଟା ହେଲେ ପକେଇବିନି। ଚାଲ ଭାଇ। ତ ଫାଇନାଲି ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ରହୁଛି। ଏସବୁ ଆମର ରାମେଶ୍ୱର ଟୁ ଭୂଷଣପୁର ଯିବା ରାସ୍ତାରେ ସବୁ ଏ ପାହାଡ଼ ପଡ଼ୁଛି। ମାନେ ଏମିତି ଲାଗୁଛି ଯେ ପାହାଡ଼ ଭିତରେ ହିଁ ଆମେ ଯାଉଛୁ, କିନ୍ତୁ ଏପଟ ପାହାଡ଼ ଏପଟେ ପାହାଡ଼ ଅଛି, ଏପଟେ ଅଛି ସେପଟେ ପାହାଡ଼ ଅଛି, ମାନେ କିଛି କଟା ହେଇନି। ଆରେ ଭାଇ, ଦେଖିବା କେଉଁଠି ଯାଉଛି, ଦେଖିବା ପଚାରିବା। ତ ଆପଣ ଦେଖିପାରୁଥିବେ ଫାଇନାଲି ଆମର ଭାଇ ଆସିକି ଦଣ୍ଡବତ ହେଇକି କେଉଁଠିକି ଯାଉଛନ୍ତି।
ଭାଇ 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 ଭାଇ, କୋଉଠି ଯାତ୍ରା? किधर?
वेस्ट बंगाल से आ रहा हूँ, तमिलनाडु जाएगा।
तमिलनाडु ऐसे?
हाँ।
अच्छा है भाई। भाई, नाम क्या है आपका?
मेरा नाम तरुण बेहरा है और मेरा साइकिल है।
अच्छा, साइकिल से आए हो?
हाँ, साइकिल यात्रा करोगे, अच्छा लगा।
भाई भाई। रामेश्वर जा रहे हैं?
ना, आदियोगी शिव मंदिर।
श्री मंदिर, अच्छा।
से आ रहा हूँ, जाएगा।
खाना वाना कुछ खाया कि नहीं?
खाना पीना अभी खाया होगा नहीं, खाना होगा नहीं।
होगा नहीं? क्यों?
आज होगा नहीं, अच्छे प्लेस नहीं मिलेगा तो, प्लेस मिलेगा तो मेरा गैस वगैरह है, खाना फाना बनाता है, क्योंकि प्लेस मिलेगा नहीं, पानी फानी नहीं मिलता है ना, इसलिए खाना।
अच्छा, खाना है कि नहीं अभी?
अभी बिस्कुट जल वगैरह है, ऐसा खाना है तो भात चावल नहीं खाएगा।
अच्छा, अब कुछ खाना खाएंगे, लेके आएंगे?
तो प्याज लहसुन खाएगा?
प्याज लहसुन खाने का नहीं? हाँ, देखते हैं। ओके, ठीक है।
Thank you.
Okay भाई, thank you भाई। इतना भाई।
हर हर महादेव।
ଭାଇ ଦେଖନ୍ତୁ ଭାଇ, ଭାଇ ପୁରା ଆମର ଭାଇ ୱେଷ୍ଟବେଙ୍ଗଲ ଆସିଛନ୍ତି, ରାମେଶ୍ୱରମ ଯିବେ ଭାଇ। ସାଇକେଲ ଯାତ୍ରା କରୁଛନ୍ତି ଭାଇ, ତଥାପି ଦଣ୍ଡବତ କରିକି ଭାଇ। ଯାହା ହଉ, ଭାଇଙ୍କି ଦେଖିଲେ ଭଲ ଲାଗିଲା ଭାଇ। ହଁ, ଦେଖିପାରୁଥିବେ ଭାଇ ଝଣ୍ଡା ଭାଇ। ତାଙ୍କ ନାଁ ହେଉଛି, ଦେଖିପାରୁଥିବେ, ତରୁଣ ବେହେରା, ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଭାଇ। ଭାଇ ହନୁମାନଙ୍କ ଝଣ୍ଡା ଲଗେଇ ଆସିଛନ୍ତି। ଚାଲ ଭାଇ, ଯିବା ତାଙ୍କ ପାଇଁ ଦେଖିବା କେଉଁଠି ବିନା ପିଆଜ ରସୁଣରେ କିଛି ଯଦି ଖାଦ୍ୟ ଥିବ, ତାଙ୍କ ପାଇଁ ନେଇକି ଆସିକି ତାଙ୍କୁ ଦେଇଦେବା। ଚାଲ ଭାଇ। ହଁ, ତ ଏଠି ତ ଆମକୁ କିଛି ମିଳିଲାନି ବିନା ପିଆଜ ରସୁଣ। ତ ଯଦି ହେବ ଭାଇଙ୍କ ପାଇଁ ଫ୍ରୁଟ୍ସ ନେଇଯିବା। ଫ୍ରୁଟ୍ସ ନେଇକି ଦେଇଦେଲେ ସେ ହେଲେ କିଛିଟା ଖାଇଦେବେ। ଚାଲ ଭାଇ, ଦେଖିବା କ'ଣ କ'ଣ ଅଛି। ଭାଇ, ସେଉ କେତେ? ସେଥିରୁ ଦିଅ ଅଧ କିଲେ। ଅଧ କିଲେ ନା କିଲେ? ହଁ, ଅଧ କିଲେ ଦିଅ। ହୁଁ, ଆଉ କ'ଣ? କଦଳୀ ନା? ତ ଯେମିତି ଦେଖିପାରୁଥିବେ, ତ ଭାଇଙ୍କ ପାଇଁ ଯେହେତୁ କିଛି ମିଳିଲାନି, ତ ଫ୍ରୁଟ୍ସ କିଛି ଆମେ ଆଣିଦେଲୁ। ଦେଖିପାରୁଥିବେ, ଅପୁ ଆମର ହାତରେ ଧରିଛନ୍ତି। ବସ। ତ ମୁଁ ବି ଜାଣିଥିଲି ଏପଟ ଏରିଆରେ କିଛି ସେମିତି କିଛି ବିନା ପିଆଜ ରସୁଣ କିଛି ମିଳିବନି। ତ ଚାଲ, ତାଙ୍କୁ ଆମେ ଏମିତିରେ ଭୋକିଲା ବି ରଖିପାରୁନି, କାରଣ ଯେହେତୁ ତାଙ୍କ ପାଖେ ବିସ୍କେଟ୍ ଅଛି, ବିସ୍କେଟ୍ରେ କିଛି କାମ ହେବନି। ସେଥିପାଇଁ କିଛିଟା ଫ୍ରୁଟ୍ସ ଦେଇଦେଲେ ହେଲେ ସେ ବାଟ ସାରା କେଉଁଠି ବସିକି କେଉଁଠି ଖାଇ ବି ପାରିବେ। ତ ଯେହେତୁ ଆକ୍ଚୁଆଲି କ'ଣ ନା, ଯଦି ଭାତ ଫାତ ମିଳିଥାନ୍ତା ବିନା ପିଆଜ ରସୁଣର, ତାହେଲେ I think ମାନେ ବେଶୀ ବେଟର୍ ହେଇଥାନ୍ତା। କାରଣ ଜାଣିଥିବେ ତ, ଭାତ ଖାଇସାରିଲା ପରେ ଗୋଟେ ଲୋକ କେତେ ସମୟ କାମ କରିପାରେ। ତ ସେ ତାଙ୍କୁ ସେତିକି ଶକ୍ତି ମିଳିଥାନ୍ତା, ସେ ଆଗକୁ ଯାଇପାରିଥାନ୍ତେ। ତ କିଛି ନାହିଁ, ଚଳିବ। ଯେହେତୁ ଭାତ ନାହିଁ, ତ ଫ୍ରୁଟ୍ସରେ ହିଁ କାମ ଚଳାଇବାକୁ ପଡ଼ିବ। ଚାଲ ଭାଇ। ଭାଇଙ୍କ ପରିଶ୍ରମ ଭାଇ ମାନିବାକୁ ପଡ଼ିବ ଭାଇ। ସାଇକେଲରେ ଯାଇକି ପୁଣି ମାନେ ସାଇକେଲରେ ଯାତ୍ରା କରିକି ପୁଣି ଦଣ୍ଡବତ ହେଇ ଯାଉଛନ୍ତି ଭାଇ, ମାନିବାକୁ ପଡ଼ିବ ଭାଇ। ଭାଇ ଆମର ୱେଷ୍ଟବେଙ୍ଗଲରୁ ଆସିଥିଲେ, ଏବେ ଯାଉଛନ୍ତି ରାମେଶ୍ୱରମ ଭାଇ। ରାମେଶ୍ୱରମ ଭାଇ ମୋ ସ୍ୱପ୍ନ ଭାଇ, ଗୋଟେ ଥର ଯିବା କମ୍ପଲସରି ଭାଇ। ରାମେଶ୍ୱରମ, ଧନୁଷକୋଡ଼ି ଭାଇ କମ୍ପଲସରି ଦିନେ ନା ଦିନେ ଭାଇ ଯିବା। ତ ଚାଲ ଭାଇ, ଫାଇନାଲି ଆମେ ଭାଇଙ୍କ ପାଖକୁ ଯିବା, ଦେଖିବା ଭାଇ କେତେ ବାଟ ଗଲେଣି। ତଥାପି ଭାଇ ବହୁତ ବାଟ ପରିଶ୍ରମ କରିକି ଭାଇ ଗଲେଣି ଭାରି। चलो भाई। भैया, ଗାଡ଼ି ଏଠି ରଖିଦେବା। भैया, भाई, खाने के लिए तो कुछ नहीं मिला, ये थोड़ा रख लो, फ्रूट्स वगैरह कुछ रख लो, थोड़ा पानी रख लो, वो रास्ते में काम आएगा भाई, थोड़ा रख लो। ये उधर सब दुकान बंद है, होटल तो बंद है, तो पूरा मतलब प्याज लहसुन वाला ही है उधर।
आप नहीं खाएंगे ना, इसलिए थोड़ा फ्रूट्स ले आया। ओके भाई।
आप लोग सेल्फी लेगा?
हाँ जी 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 भाई।
सेल्फी।
एक मिनट भाई।
आस्ते रहो।
एक सेल्फी भाई आपके साथ भी भाई।
आपको बहुत अच्छा लगा।
भाई कब से निकले घर से?
मेरा 4 अगस्त निकलता है, आज 107 दिन हो गया। 100।
107 दिन।
हाँ, 107 दिन।
बाप रे बाप। आपके साइकिल के साथ ही भाई। भाई भाई थोड़ा इधर
भाई अच्छा, thank you.
भाई, बाय बाय भाई, अच्छा लगा।
आपके मेरा बहुत अच्छा लगा, इतना हेल्प किया आपके रहने के लिए।
Thank you भाई। अरे भैया बाय बाय भाई, हर हर महादेव भाई, आराम से जाइए
हाँ, हर हर बहुत अच्छा लगा। हाँ,
भाई।
आपका हाउस किधर? हाउस
ए खुर्दा। हाँ ଭାଇ, ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ମିଶିକି।
ब्रह्मपुर?
ବ୍ରହ୍ମପୁର 100 kilo, 80 kilometre शायद, 80 किलोमीटर।
हाँ,
ହଁ, 80 90। ଚେକ୍ କଲୁ କେତେ ଆସିଛି ବ୍ରହ୍ମପୁର? ଏଇଠୁ 100 ମାନେ ବ୍ରହ୍ମପୁର କି 100।
बहुत अच्छा लगा।
ଭାଇ ଦେଖ, ଭାଇ ଦେଖ ଭାଇ, ପୁରା ଘଷି ଘଷି ଭାଇ ସେ ଇଏ ହେଇଗଲାଣି ଭାଇ। भाई आते हैं, हर हर महादेव भाई। ତ ବହୁତ ସମୟ ଡ୍ରାଇଭିଂ କରିସାରିଲା ପରେ ତ ଆମର ଏଠି ଗୋଟେ ଛୋଟ ବ୍ରେକ୍ ଥିଲା, ସୁସୁ ବ୍ରେକ୍। ସୁସୁ ବ୍ରେକ୍ ସରିଗଲା, ଦେନ୍ ପୁଣି ଆମର ରାଇଡ଼ଟା ଷ୍ଟାର୍ଟ ହେଇଗଲା। ଚାଲ ବାବୁ ଚାଲ। ଆଜ ତ ପୁରା ରାସ୍ତାରେ ଅପୁ ବାବୁ ହିଁ ଡ୍ରାଇଭିଂ କରିବେ, ମୁଁ ପଛପଟେ ବସି ବସି ଯିବି, କାରଣ ବହୁତ ଟାୟାର୍ଡ଼ ଲାଗୁଛି ଭାଇ। ନିଦ ବି ମୋତେ ଭାଇ ହେଭି ଜୋର ଲାଗିଲାଣି। ମୁଁ ଅପୁ ବାବୁକୁ ଧରିକି ପଛପଟେ ଘୁମଉଛି ଭାଇ। ଆଉ ଚେନ୍ଟା ତ ଢିଲା ହେଇଯାଇଛି, କେଉଁଠି ଗୋଟେ ଦେଖିକି ଆମ ଟୋକାକୁ ଦେଖା କରିସାରିଲା ପରେ କେଉଁଠି ଗୋଟେ ଦେଖିକି ଗୋଟେ କେଉଁଠି ଗୋଟେ ଚେନ୍କୁ ଟାଇଟ୍ କରିକି ଟିକେ ଚେନ୍ ଲୁପ୍ ମାରିବା, ଦେନ୍ ପୁଣି ଆମ ରାଇଡ଼ଟାକୁ କଣ୍ଟିନ୍ୟୁ କରିବା ଟୁୱାର୍ଡ଼ସ୍ ଭୁବନେଶ୍ୱର। ଚାଲ ଭାଇ। ଭାଇ ଯାହା ହଉ ଏପଟ ଲାଇନ୍ ରାସ୍ତା କିନ୍ତୁ ଖତରନାକ ଭାଇ, ମାନେ ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା। ସେପଟ ସାଇଡ଼୍ରେ ଟିକେ ଟ୍ରାଫିକ୍ ମତଲବ ଏତେ ଗାଡ଼ି ମଟର ନଥିଲା, ଏପଟେ ଟିକେ ଗାଡ଼ି ମଟର ଅଛି, ବେଶୀ ଟିକେ ଟ୍ରକ୍ ଯିବା ଆସିବା କରୁଛି ଯେହେତୁ ଏପଟ ଲାଇନ୍। ଚାଲନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ସବୁ କୁଆଡ଼ୁ କୁଆଡ଼େ ଆମେ ଯିବୁ ସବୁ ଇନଫର୍ମେସନ୍ ଦେଇ ଦେଇ ଯିବୁ। ଚାଲ ଭାଇ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ତ ଫାଇନାଲି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଖଲିକୋଟରେ ଏଣ୍ଟ୍ରି କରିସାରିଲାଣି। ତ ଭାଇ, ଦେଖିପାରୁଥିବେ ନଜାରା ଭାଇ କୋଉ ଭଳିଆ ହେଇଛି ଭାଇ, ଖତରନାକ ନଜାରା ଭାଇ ପୁରା। ଭାଇ ଦେଖ, ଖତରନାକ ନଜାରା ଭାଇ ପୁରା। ଭାଇ ଭାଇ ଭାଇ, କ'ଣ ଲାଗୁଛି ବେ ପାହାଡ଼ଟା ପୁରା ଅଲଗା ପ୍ରକାର ଭାଇ ପୁରା। ଭାଇ ବୋବାଲ ଭାଇ, ସୁପର ଭାଇ, ସୁପର ଭାଇ। ତାମ୍ପରା ଲେକ୍ ଏଠୁ ମାତ୍ର 32 କିଲୋମିଟର, ଯେଉଁମାନଙ୍କର ଇଚ୍ଛା। ଚାଲେ। ତ ଖଲିକୋଟ ବିଜ୍ଞାପିତ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ଆମେ ଖଲିକୋଟ ଭିତରେ ଏଣ୍ଟ୍ରି କରିଦେଲୁ। ଏବେ ଚାଲୁ ଭାଇ। ଭାଇ ଖତରନାକ, ବାବାରେ ଶୀତ ହେଲା ରା, ଫଟେଇଲା ଅଫିସ, ଫଟେଇଲା ଶୀତ, ଶୀତ ଫଟେଇଲା ଭାଇ ପୁରା ଖତରନାକ ଶୀତ ଭାଇ ପୁରା। ଭାଇ ଅଲଗା ପ୍ରକାର ଭାଇ ଫାଟୁଛି। ମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ଖରା ମାନେ ପୁରା ପ୍ରଚଣ୍ଡ ଜୋରେ ଖରା ହେଉଛି, କିନ୍ତୁ ଭାଇ ଶୀତ ଯାହା କହ ପୁରା ଫଟଉଛି, ପୁରା ଅଲଗା ପ୍ରକାର ଶୀତ ଫଟଉଛି, ଦେହ ହାତ ପୁରା ଶୀତ ଦେଉଛି ଭାଇ ପୁରା। ସ୍ଲୋ କରେ। ଦେଖିପାରୁଥିବେ, ପୁରା ସ୍କୁଲ ଛୁଟି ହେଇଗଲାଣି। ଚାଲ ଚାଲ। ସେ ଆଗରେ ରଖିବୁ, ସେଠୁ ନେଟ୍ରେ ମାରିବା। ହଁ, ଏଇଠି ସ୍ଲୋ କରେ, ଏଇଠି ସ୍ଲୋ କରେ। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଆସିକି I love Khallikote. ମୋ ଖଲିକୋଟ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଦେନ୍ ଏଇଠି ତ ସ୍କୁଲଟାକୁ ସର୍ଚ୍ଚ କରିବାକୁ ପଡ଼ିବ, ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ସର୍ଚ୍ଚ କରିଦେବା, ଦେନ୍ ଯିବା। ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ପୁରା ଖଲିକୋଟ ମାର୍କେଟ ଉପରେ। ତ ଏଇଠୁ ଆମକୁ ସେ ଭାଇ କହିଲେ 1.5 କିଲୋମିଟର ଭଳିଆ ହେବ ତ ସ୍କୁଲଟା। ତ ଚାଲ ଭାଇ, ଏବେ ତ ସବୁ ସ୍କୁଲ ଛୁଟି ହେଇଛି, ପିଲାମାନେ ସବୁ ଚାଲିକି ଅଟୋରେ କି ସାଇକେଲରେ ସବୁ ଯାଉଛନ୍ତି, ଦେଖିପାରୁଥିବେ। ଚାଲ ଭାଇ। ଏଇଠି ପଚାରିଦେବା। ଏଇଠି ସେ ରାଇଟ୍ କହିଲା ନା? ହଁ, ଏଇଠୁ ରାଇଟ୍ ନେଇଯିବା। ଆରେ ବାପାରେ, ଇଆଡ଼େ କୁଆଡ଼େ ରାସ୍ତା? ହଁ, ଲେଖା ହେଇଛି। ଏଇଟା ରହିଲା ତାଙ୍କର ଗାଧୋଇବା ପାଇଁ, ଦେଖିପାରୁଥିବେ ପାଣି ଆସୁଛି। ସେଠି ପିଲାମାନେ ସବୁ ଖେଳୁଛନ୍ତି। ଆମ ଆଣ୍ଠୁରେ ଯାଉଛି। ଆମ ଶିବ କୋଉଠି ଯାନ୍ତି? ଶିପ ଯାଉଛି, ଯାଉଛି, ବାଏ ବାଏ। ଚାଲ ଭାଇ।
ଶୁଖିଗଲାଣି ପୁରା, ପୁରା ଶୁଖିଗଲାଣି ପୁରା ସେ। ତ ଫାଇନାଲି ଦେଖିପାରୁଥିବେ, ଆମ ଟୋକାକୁ ବିଦାୟ ଦିଆହେଲା। ବୁଲାବୁଲି ସବୁ ତା ସହିତ ଦେଖା ହେଇଗଲା। ଏବେ ଡାଇରେକ୍ଟ ଯିବା ଆମର ଟୁୱାର୍ଡ଼ସ୍ ଭୁବନେଶ୍ୱର, ଖୋର୍ଦ୍ଧା ଗାଁକୁ। ତ ସବୁ ଯିବା ଏବେ। କେମିତି ଜାଗାରେ ଏବେ ତ ଶୀତକ ଫଟୋ ପୁରା।
ମାନେ ହାଇଲାଇଟ୍ ଶୀତ।
ବୋପାଲ ପୁରା I କର ଫଟୋ ଶୀତ ଭାଇ ପୁରା। ଚାଲ ଭାଇ, ଏବେ ଯିବା। ଜ୍ୟାକେଟ୍ ତ କାମ କରୁନି ଏବେ, ଅଧା ଅଧା ଚଲେଇବା। ଆଉ ତୁ ଅଧା ଚଲେଇବୁ, ମୁଁ ଅଧା ଚଲେଇବି, ହେଲା? ନହେଲେ ମରିଯିବା ଭାଇ। ହଉ ଚାଲ ଭାଇ, କ୍ୟାମେରା ଆଉ ତ ଚାର୍ଜ ନାହିଁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା ଆଉ।